ପଦ୍ମପୁର ବ୍ଲକ ସଦ୍ଭାବନା ଗୃହରେ 3 ଦିନ ଧରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିମନ୍ତେ ଚାଲିଥିବା ଡିଜିଟାଲ ମାର୍କେଟିଂ ତାଲିମ କାର୍ଯ୍ୟକ୍ରମର ଉଦଯାପନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଜୁଲାଇ 4 ତାରିଖରେ ସରକାରଙ୍କ ଦକ୍ଷତା ବିକାଶ ବିଭାଗ ଏବଂ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ 10 ଗୋଟି ଏସ୍ଏଚ୍ଜି ଓ 20 ଜଣ ସଦସ୍ୟ ତାଲିମ ପ୍ରଦାନ କରାଯାଇଥିଲା। ଉକ୍ତ ତାଲିମ ମାଧ୍ୟମରେ ଏସ୍ଏଚ୍ଜିମାନେ ନିଜ ଦ୍ୱାରା ବିଭିନ୍ନ ବ୍ୟବହାର ସାମଗ୍ରୀ ପ୍ରସ୍ତୁତ କରି ଡିଜିଟାଲ ମାର୍କେଟିଂ ମାଧ୍ୟମରେ ବ୍ୟବସାୟ କରିବା ବିଷୟରେ ତାଲିମ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ରୀନା ପ୍ରଧାନ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ବିଭିନ୍ନ ଜୀବିକା ନିର୍ବାହ କାର୍ଯ୍ୟକ୍ରମରେ ନିୟୋଜିତ ରହି ସ୍ୱାବଲମ୍ବୀ ହେବା ବିଷୟରେ ବୁଝାଇଥିଲେ। ମହିଳା ଓ ଶିଶୁ ବିକାଶ ବିଭାଗର ଅଧିକାରୀ ଶ୍ରୀମତୀ ପ୍ରମିଳା ବେହେରା, ମିଶନ ଶକ୍ତି ବ୍ଲକ ସଂଯୋଜକ ସୁନୀଲ ମିଶ୍ର ଯୋଗଦେଇ ମହିଳା ଉଦ୍ୟୋଗୀ ନିମନ୍ତେ ଏହି ଡିଜିଟାଲ ମାର୍କେଟିଂ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ। ଉକ୍ତ ତାଲିମ କାର୍ଯ୍ୟକ୍ରମର ସଂଯୋଜନା କରିବା ନିମନ୍ତେ ତାଲିମ ତରଫରୁ 3 ଦିନ ଧରି କାର୍ଯ୍ୟକ୍ରମ ପରିଚାଳନା କରିବା ସହ ପଦ୍ମପୁର ବ୍ଲକସ୍ତରୀୟ ମହାସଂଘ ସଭାପତି ଶ୍ରୀ ମମତା ପାଣିଗ୍ରାହୀ ମାଷ୍ଟର ଟ୍ରେନର ଭାବେ ଡିଜିଟାଲ ମାର୍କେଟିଂ ବିଷୟରେ ମାଆମାନଙ୍କୁ ବୁଝାଇଥିଲେ।
NIESBUD
ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।